କେହି ଜଣେ ବ୍ୟକ୍ତି ଏକ ସୁନ୍ଦର କଥା କହିଛନ୍ତି, ହୀରାର ମୂଲ୍ୟ ଆଇନା ଠାରୁ ଲକ୍ଷେ ଗୁଣରେ ଅଧିକା ହେଉନା କାହିଁକି, ଯେତେବେଳେ ଲୋକମାନେ ହୀରା ପିନ୍ଧନ୍ତି ନା, ଆଇନାକୁ ନିଶ୍ଚିତ ଖୋଜିଥାନ୍ତି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆରମ୍ଭ କରିବା କାହାଣୀ। ଗୋଟିଏ ଗାଁରେ ଜଣେ ପରିଶ୍ରମୀ ବ୍ୟକ୍ତି ଥିଲେ। ସେ ବହୁତ ପରିଶ୍ରମ କରନ୍ତି। ସେ ପ୍ରତ୍ୟେକ ଦିନ ମାଟି ଖୋଳନ୍ତି ଏବଂ ଖୋଳିଥିବା ମାଟିକୁ ତାଙ୍କର ନିଜ ଏକ ଗଧ ସାହାଯ୍ୟରେ ମାଟିକୁ ନେଇ ମୂର୍ତ୍ତି କାରିଗର ପାଖରେ ପହଞ୍ଚାଉଥିଲେ ଏବଂ ନିଜ ପାରିଶ୍ରମିକ ନେଇକି ଆସୁଥିଲେ। ଦିନେ ଲୋକଟି ମାଟି ଖୋଳୁ ଖୋଳୁ ହଠାତ୍ ମାଟିରୁ ଏକ ସୁନ୍ଦର ଆକର୍ଷଣୀୟ ପଥର ବାହାରିଲା। ସେ ପଥରଟି ବହୁତ ସୁନ୍ଦର ଥିବାରୁ ଲୋକଟି ପଥରଟିକୁ ନେଇ ନିଜ ଗଧ ବେକରେ ବାନ୍ଧିଦେଲା ଏବଂ ତାପରେ ଖୋଳିଥିବା ମାଟିକୁ ନେଇ ମୂର୍ତ୍ତି କାରିଗର ପାଖକୁ ଚାଲିଗଲେ। ଯେତେବେଳେ ଲୋକଟି ମାଟି ନେଇକି ଯାଉଥିଲା, ସେତେବେଳେ ସେଇ ଗାଁର ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କୁ ସମସ୍ତେ ସେଠଜୀ ବୋଲି ଡାକନ୍ତି। ତାଙ୍କର ଗୋଟେ ସେ ଗାଁରେ ବହୁତ ବଡ଼ ଦୋକାନଟିଏ ଥିଲା। ଧନୀ ବ୍ୟକ୍ତି ଜଣକ ଦୂରରୁ ଦେଖିଲେ ଗଧ ବେକରେ ଏକ ସୁନ୍ଦର ଚକମକ ମାରୁଥିବା ପଥର ବନ୍ଧା ହେଇଛି ଏବଂ ସେ ସେହି ଲୋକଟିକୁ ଡାକିଥିଲେ। ଡାକି ପଚାରିଥିଲେ, ଭାଇ କୁଆଡ଼େ ଯାଉଛ? ଲୋକଟି କହିଥିଲା, ମୁଁ ପ୍ରତ୍ୟେକ ଦିନ ଯେଉଁ କାମକୁ ଯାଏ ଆଜି ବି ସେଇ କାମକୁ ଯାଉଛି। କିନ୍ତୁ ସେଠଜୀ ଜଣକ କହିଥିଲେ, ଆଉ ଏ ଯେଉଁ ଗଧ ବେକରେ ବନ୍ଧା ହେଇଥିବା ପଥରଟିକୁ ନେଇ କୁଆଡ଼େ ଯାଉଛ? ଲୋକଟି କହିଲା, ନାଇଁ, ଆଜି ମାଟି ଖୋଳୁଥିଲି, ଏ ପଥରଟି ବାହାରିଲା, ବହୁତ ସୁନ୍ଦର ଲାଗୁଥିବାରୁ ମୁଁ ଗଧ ବେକରେ ବାନ୍ଧି ଦେଇଛି। ସେଠଜୀ ଜଣକ କହିଥିଲେ, ଏ ପଥରଟିକୁ ମୋତେ ଦେବେ? ଲୋକଟି କହିଥିଲା, ହଁ, ନିଶ୍ଚୟ ଦେବି। ସେଠଜୀ ଜଣକ କହିଲେ, କେତେ ଟଙ୍କା ନେଲେ ମୋତେ ପଥରଟିକୁ ଦେବେ? ଲୋକଟି କହିଥିଲା, ନାଇଁ ଆଜ୍ଞା, ମୋର ପଇସା ଦରକାର ନାହିଁ, ଆପଣ ତ ଦୋକାନ ଅଛି, ତେଣୁ ଆପଣଙ୍କ ଦୋକାନରୁ ମୋତେ ଗୁଡ଼ କିଲେ ଦିଅନ୍ତୁ, ମୁଁ ଆପଣଙ୍କୁ ଏ ପଥରଟି ଦେଇଦେବି। ସେଠଜୀ ଜଣକ ତାଙ୍କ ଦୋକାନରୁ 50 ଟଙ୍କାର ଗୁଡ଼ କିଲେ ଆଣି ଲୋକଟିକୁ ଦେଇଥିଲେ ଏବଂ ପଥରଟିକୁ ଆଣିଥିଲେ। ସେଠଜୀ ଜଣକ ପଥରଟିକୁ ଆଣି ତାଙ୍କ ଦୋକାନରେ ଥିବା ତରାଜୁ ବା ଦଣ୍ଡିପଲା ଉପର ଭାଗରେ ବାନ୍ଧି ଦେଇଥିଲେ ଏବଂ ପ୍ରତ୍ୟେକ ଦିନ ସେ ସେ ପଥରଟିକୁ ଦେଖି ବହୁତ ଖୁସି ମନେ କରନ୍ତି। ଏମିତି କିଛି ଦିନ ଗଲା ପରେ ସେଇ ଗାଁ ବାଟ ଦେଇ ଏକ ବ୍ୟବସାୟୀ ଯାଉଥିଲେ। ବ୍ୟବସାୟୀ ଜଣକ ଯାଉଥିବା ବେଳେ ହଠାତ୍ ଦୋକାନରେ ନଜର ପଡ଼ିଗଲା। ଦେଖିଲେ ସେଠଜୀ ଜଣକ ତାଙ୍କ ଦୋକାନର ଦଣ୍ଡିପଲାରେ ଏକ ପଥର ବାନ୍ଧିଛନ୍ତି। ଦୂରକୁ ବହୁତ ଆକର୍ଷଣୀୟ ଦେଖାଯାଉଛି ଏବଂ ଚିକମିକ ମାରୁଛି। ତେଣୁ ବ୍ୟବସାୟୀ ଜଣକ ଦୋକାନ ପାଖକୁ ଯାଇଥିଲେ ଏବଂ ଦେଖିଲେ ସେଇ ପଥରଟିକୁ, ଯେଉଁ ପଥରଟି ଚିକମିକ ମାରୁଥିଲା। ଯେତେବେଳେ ସେ ପଥରଟିକୁ ଦେଖିଥିଲେ ଏବଂ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ସେ ପଥର ପଥର ନୁହେଁ, ସେ ଥିଲା ହୀରା। ବ୍ୟବସାୟୀ ଜଣକ ହୀରା ପଥର ନେବା ପାଇଁ ଦୋକାନରେ ବସିଥିବା ସେଠଜୀଙ୍କୁ ପଚାରିଲେ, ଏ ପଥରଟି ବହୁତ ସୁନ୍ଦର ହେଇଛି, ଆପଣ ମୋତେ ଦେବେ? ସେଠଜୀ ଜଣକ କହିଥିଲେ, ହଁ, ନିଶ୍ଚୟ ଦେବି। ଆଜି ଆମ ଗାଁର ଜଣେ ଲୋକ ଯାଉଥିଲେ ଏବଂ ତାଙ୍କଠୁ ମୁଁ 50 ଟଙ୍କାର ଗୁଡ଼ କିଲେ ଦେଇ ଏ ପଥରଟି ରଖିଛି, ଆପଣ ମୋତେ 100 ଟଙ୍କା ଦିଅନ୍ତୁ, ମୁଁ ଏ ପଥରଟି ଆପଣଙ୍କୁ ଦେଇଦେବି। ବ୍ୟବସାୟୀ ଜଣକ ବହୁତ କଞ୍ଜୁସ ଥିଲେ। ସେ ସେଠଜୀଙ୍କୁ 80 ଟଙ୍କା ଦେଇ ପଥରଟିକୁ ନେବା ପାଇଁ ଚାହୁଁଥିଲେ। ସେଠଜୀ ଜଣକ କହିଲେ, 50 ଟଙ୍କାରେ ମୁଁ କିଣିଛି, 100 ଟଙ୍କା ଯଦି ନ ହେବ କ'ଣ ପାଇଁ ଏ ପଥର ଦେବି ଆପଣଙ୍କୁ? ତେଣୁ ଆପଣ 100 ଟଙ୍କା ଦିଅନ୍ତୁ ଏବଂ ପଥର ନେଇଯାଆନ୍ତୁ। ବ୍ୟବସାୟୀ ଜଣକ ଚିନ୍ତା କଲେ ଆଉ ଭାବିଲେ, ଆଜି ମୁଁ ଏଠାରୁ ପଳାଇ ଯାଉଛି, କାଲି ଯଦି ପୁଣି ଆସିବି ବୋଧହୁଏ 80 ଟଙ୍କାରେ ସେଠଜୀ ରାଜି ହେଇଯିବେ। ତେଣୁ ସେ ତାଙ୍କର ପ୍ରଥମ ସୁଯୋଗ ହାତ ଛଡ଼ା କରି ସେଠାରୁ ଚାଲି ଯାଇଥିଲେ। ଭାଗ୍ୟର ତ ବିଡ଼ମ୍ବନା, ସେହିଦିନ ସନ୍ଧ୍ୟାରେ ଜଣେ ବିଜନେସମ୍ୟାନ୍ ଏକ କାରରେ ଯାଉଥିଲେ। ସେଇ ଗାଁ ପାଖ ଦେଇ ଯାଉଥିବା ବେଳେ ହଠାତ୍ ତାଙ୍କ କାରଟି ଖରାପ ହୋଇଯାଇଥିଲା। ବିଜନେସମ୍ୟାନ୍ ଜଣକ ଦେଖିଲେ କାର୍ ସଜାଡ଼ିବା ପାଇଁ ବା ଗାଡ଼ିଟିକୁ ସଜାଡ଼ିବା ପାଇଁ ତାଙ୍କୁ କିଛି ସମୟ ଲାଗିବ। ତେଣୁ ସେ ଚିନ୍ତା କଲେ ଗାଁ ପାଖ ଦୋକାନକୁ ଯାଇ କିଛି ସାମଗ୍ରୀ କିଣି ଆଣିବା ବୋଲି, କିଛି ସାମଗ୍ରୀ କିଣିବା ପାଇଁ। ଏବଂ ଯେତେବେଳେ ବିଜନେସମ୍ୟାନ୍ ଜଣକ ସେଇ ଦୋକାନ ପାଖକୁ ଯାଇଥିଲେ ଏବଂ ଦେଖିଲେ ଦୋକାନୀ ଜଣକ ତାଙ୍କ ଦଣ୍ଡିପଲାରେ ଏକ ହୀରା ପଥର ବାନ୍ଧି ରଖିଛି, ଏବଂ ସେ ସାଙ୍ଗେ ସାଙ୍ଗେ ଯାଇ ପଚାରିଥିଲେ, ଆଜ୍ଞା, ଏ ପଥରଟିକୁ ଆପଣ ମୋତେ ଦେବେ? ସେଠି ଜଣକ କହିଥିଲେ, ହଁ ନିଶ୍ଚୟ ଦେବି। ସକାଳେ ଜଣେ ଆସିଥିଲେ, 80 ଟଙ୍କାରେ ମୋତେ କହୁଥିଲେ ଦେବାକୁ, ମୁଁ କିନ୍ତୁ ଦେଲିନି। ଆପଣ 100 ଟଙ୍କା ଦିଅନ୍ତୁ, ମୁଁ ଦେଇଦେବି। ବିଜନେସମ୍ୟାନ୍ ଜଣକ ସାଙ୍ଗେ ସାଙ୍ଗେ ପକେଟରୁ 100 ଟଙ୍କା କାଢ଼ି ସେଠଜୀଙ୍କୁ ଧରାଇ ଦେଇଥିଲେ ଏବଂ ସେ ପଥରକୁ ନେଇ ଚାଲି ଯାଇଥିଲେ। ତା ପରଦିନ ସକାଳେ ସେଇ କଞ୍ଜୁସ ବ୍ୟବସାୟୀ ଜଣକ ତା ପରଦିନ ସକାଳେ ସେଇ କଞ୍ଜୁସ ବ୍ୟବସାୟୀ ଜଣକ ଆସିଲେ ଏବଂ ଯେତେବେଳେ ଦୋକାନକୁ ଅନାଇ ଦେଲେ, ଦେଖିଲେ ଦଣ୍ଡିପଲାରେ ଆଉ ହୀରା ବନ୍ଧା ହେଇନାହିଁ। ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପାଖକୁ ଯାଇ ସେଠଜୀଙ୍କୁ ପଚାରିଥିଲେ, ଏ ପଥର କୁଆଡ଼େ ଗଲା? ସେଠଜୀ ଜଣକ କହିଥିଲେ, ତୁମେ ଗଲା ପରେ ସନ୍ଧ୍ୟାରେ ଆଉ ଜଣେ ବ୍ୟକ୍ତି ଆସିଥିଲେ ଏବଂ ସେ 100 ଟଙ୍କା ଦେଇକି ସେ ପଥରଟିକୁ ନେଇଗଲେ। ବ୍ୟବସାୟୀ ଜଣକ ବହୁତ ରାଗି ଯାଇଥିଲେ ଏବଂ କ୍ରୋଧରେ କିଛି ବି କହିପାରୁନଥିଲେ ଏବଂ କିଛି କହିଲେ, ଆପଣ ଜାଣିଛନ୍ତି ଏ ପଥରଟି ପଥର ନଥିଲା, ଏଇଟା ହୀରା ଥିଲା, ଆପଣ ତାଙ୍କୁ 100 ଟଙ୍କାରେ ଦେଇଦେଲେ? ସେଠଜୀ ଜଣେ ସେଠି ଉତ୍ତର ଦେଇଥିଲେ ବ୍ୟବସାୟୀଙ୍କୁ, ମୋ କଥା ଛାଡ଼, ମୁଁ ତ ଜାଣିନାହିଁ ଏଇଟା ହୀରା ବୋଲି, ଆପଣ ତ ଜାଣିଥିଲେ ଏଇଟା ହୀରା ବୋଲି। ଆପଣ ତ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ଚିହ୍ନିଛନ୍ତି, ଜାଣିଛନ୍ତି, ତଥାପି ଆପଣ ସେ 20 ଟଙ୍କା ସାଙ୍ଗେ ମୋ ସାଙ୍ଗରେ କାହିଁ ଜିକିରି ଜିକିରି କଲେ? ଆପଣ ତ ଚାହିଁଥିଲେ ସେଠି 100 ଟଙ୍କା ଦେଇକି ନେଇଥାନ୍ତେ, କିନ୍ତୁ ଆପଣ ଲକ୍ଷେ ଟଙ୍କାର ଜିନିଷକୁ 20 ଟଙ୍କା ପାଇଁ ଆପଣ ତାକୁ ପ୍ରଥମ ସୁଯୋଗ ଆପଣଙ୍କର ହାତ ଛଡ଼ା କରି ଯାଇଥିଲେ ଭାରି। ସେଇଠି ବ୍ୟବସାୟୀ ଜଣକ ବହୁତ ପଶ୍ଚାତାପ କରିଥିଲେ ଏବଂ ମନ ଦୁଃଖରେ ଘରକୁ ଆସିଥିଲେ। ବନ୍ଧୁଗଣ, ଗୋଟିଏ ଛୋଟିଆ କାହାଣୀ ଥିଲା, କିନ୍ତୁ ଏ କାହାଣୀରୁ ଆମେ ବହୁତ କିଛି ଶିଖିଲେ। ଜୀବନରେ ସୁଯୋଗ ଆସୁଛି ଏବଂ ଆସୁଥିବ, କିନ୍ତୁ ଲୋକମାନେ ସେଇ କାମକୁ ଆଜି କରିବି, କାଲି କରିବି, ସୋମବାର କରିବି, ବୁଧବାର କରିବି, ମାସେ ପରେ କରିବି, ନୂଆ ବର୍ଷ ପରେ କରିବି, ଏମିତି କହି କହି ସୁଯୋଗକୁ ହାତ ଛଡ଼ା କରିଦିଅନ୍ତି। ପଛରେ ଭାବିବେ ଜୀବନରେ ବହୁତ ସୁଯୋଗ ଆସିଥିଲା, କିନ୍ତୁ ମୁଁ ହାତଛଡ଼ା କରିଦେଇଥିଲି। ତେଣୁ ପ୍ରଥମ ସୁଯୋଗକୁ କେବେ ହାତଛଡ଼ା କରନ୍ତୁ ନାହିଁ। ଶୁଭସ୍ୟ ଶୀଘ୍ରମ୍, ଏହି ମନ୍ତ୍ର ମନେ ରଖିବେ। ଶୁଭ କାମକୁ ଯେତେ ଶୀଘ୍ର କରିବେ ସେତେ ଭଲ ହେବ। ଜୀବନ ସାରା ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ, ବହୁତ ପରିଶ୍ରମ କରନ୍ତୁ, ଚେଷ୍ଟା କରନ୍ତୁ, ଏମିତି କାମ କରନ୍ତୁ ଦୁନିଆ ଆପଣଙ୍କ ପଛରେ ପଡ଼ିଯିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ମତ ରଖିବେ। ରହିଲି, ଜୟ ଜଗନ୍ନାଥ।